ମୟୁରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ବିଧାୟିକା ସଞ୍ଜଳୀ ମୂର୍ମୁ ଏବେ ଫୁଲ୍ ଆକ୍ସନ ମୋଡରେ ଉନ୍ନତ ଧରଣର ଶିକ୍ଷା ପାଇଁ ଅଣ୍ଟା ଭିଡ଼ି ସାରିଛନ୍ତି। ହଁ, ଏବେ ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସବୁ କାମ ନିଜେ ଫିଲ୍ଡକୁ ଯାଇ ତଦାରଖ କରି କାମ କରୁଛନ୍ତି। ସେହିପରି ବିଧାୟିକା ସଞ୍ଜଳୀ ମୂର୍ମୁ ମଧ୍ୟ ନିଜେ ନିଜର ନିର୍ବାଚନ ମଣ୍ଡଳୀର ସବୁ ସ୍କୁଲଗୁଡ଼ିକୁ ନିଜେ ତଦାରଖ କରି ଉନ୍ନତ ଧରଣର ଶିକ୍ଷା କିପରି ଛାତ୍ରଛାତ୍ରୀମାନଙ୍କ ପାଖକୁ ପହଞ୍ଚାଇ ଯାଇପାରିବ, ସେଥିପାଇଁ ଚେଷ୍ଟା ଜାରି ରଖିଛନ୍ତି। ଗତକାଲି ଚାନ୍ଦୁଆ ବ୍ଲକର ପ୍ରତ୍ୟେକ ସ୍କୁଲକୁ ଯାଇ ପ୍ରତ୍ୟକ୍ଷ ଭାବେ ଛାତ୍ରଛାତ୍ରୀ, ହେଡମାଷ୍ଟର ଏବଂ ବିଦ୍ୟାର୍ଥୀମାନଙ୍କ ପିତାମାତାଙ୍କ ପାଖରୁ ସମସ୍ତ ଅସୁବିଧା ବିଷୟରେ ସମାଲୋଚନା କରିଛନ୍ତି। ଶେଷରେ ପ୍ରତିଶ୍ରୁତି ଦେଇ କହିଛନ୍ତି ଯେ ଖୁବ୍ ଶୀଘ୍ର ଶିକ୍ଷା ପାଇଁ ସମସ୍ତ ସୁବିଧା ଯୋଗାଇ ଦେବେ। ଦେଖିବାକୁ ବାକି ରହିଲା ବିଧାୟିକା ମ୍ୟାଡାମ କେତେ ଶୀଘ୍ର ତାଙ୍କ ପ୍ରତିଶ୍ରୁତିକୁ ଜୀବନ୍ତ କରୁଛନ୍ତି। Bureau report, Voice of Odisha.